ସମୟ ତରଫରୁ ଯେଉଁ କନକ୍ଲେଭ 2023 ହେଇଥିଲା, ଆରମ୍ଭ ହେଇଥିଲା gender equality, inequality sustainable goal ଉପରେ, ନିଶ୍ଚିତ ଭାବରେ ଯେଉଁ ସବଜେକ୍ଟ ଉପରେ ଆଲୋଚନା ହେଇଛି, ସେ ଆଜିର ଦିନରେ ଆବଶ୍ୟକତା ଥିଲା ଏବଂ ଯେଉଁ ସଦସ୍ୟମାନେ ଏଠି ଅଂଶଗ୍ରହଣ କରିଥିଲେ, ସେମାନେ ତାଙ୍କର ବକ୍ତବ୍ୟ ମଧ୍ୟ ଦେଇଛନ୍ତି। ଏବଂ ସମୟ ପରିବାରକୁ ଧନ୍ୟବାଦ ଦେବି, ଏଭଳି ଏକ ସମୟରେ କିଭଳି ଭାବରେ ମହିଳା ପୁରୁଷ ସମାନତାର ଯେଉଁ ଆବଶ୍ୟକତା ରହିଛି ଏବଂ ଆର୍ଥିକ ସ୍ଥିତି କିଭଳି ଭାବରେ ମହିଳାଙ୍କର ଉନ୍ନତି ଘଟିବ, ସେ ଦିଗରେ ଯେଉଁ କାର୍ଯ୍ୟକ୍ରମ ନେବାରେ ସମୟ ପରିବାର ଏଥିରେ ସହଯୋଗ ଦେଇଛନ୍ତି, ତେଣୁ ସମୟ ପରିବାରକୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେଉଛି।
ସାମ୍ବାଦିକ ସୁରକ୍ଷା ଓ ସାମ୍ବାଦିକ ପେନସନ ଉପରେ ସରକାରଙ୍କର ଆଭିମୁଖ୍ୟ କ'ଣ ରହିବ?
ସେ ସମ୍ପର୍କରେ କାର୍ଯ୍ୟକ୍ରମ ଜାରି ରହିଛି। ଆପଣମାନେ ଜାଣିଛନ୍ତି କିଭଳି ଭାବରେ ଆପଣଙ୍କର ଇନ୍ସୁରାନ୍ସ ଫିନ୍ସୁରାନ୍ସ ଯାହା ଯେମିତି କରାହେଉଛି, ଇଏ ଗୋଟେ ପ୍ରକ୍ରିୟା, ସେ କାର୍ଯ୍ୟକ୍ରମ ଜାରି ରହିଛି।
ଯେମିତି ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଛି, ତାକୁ ସାମ୍ବାଦିକ ସୁରକ୍ଷା ଆଇନ ଦରକାର, ସରକାର ସେ ଦିଗରେ ପଦକ୍ଷେପ ନେବେ କି?
ଦେଖନ୍ତୁ, ବିଭିନ୍ନ ସମୟରେ ଯେତେବେଳେ ଯାହା ଆବଶ୍ୟକ ପଡ଼ୁଛି, ସରକାର ସବୁ ସମୟରେ ସାମ୍ବାଦିକମାନଙ୍କ ପ୍ରତି ସଚେତନ ରହିଛନ୍ତି, ତାଙ୍କର ସମବେଦନତା ରହିଛି ଏବଂ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ନିଆହେଉଛି ଏବଂ ଏ କାର୍ଯ୍ୟକ୍ରମ, ଏ ପ୍ରକ୍ରିୟା ଜାରି ରହିଛି।